ନମସ୍କାର, ଜୟ ଜଗନ୍ନାଥ। Article 21 of Constitution ଆମକୁ right to life and personal liberty ଦେଇଛି। ଯଦି ସେ ଲାଇଫ୍ ଆଉ ଲିବର୍ଟି କଥା ନେଇକି ଯଦି କହିବା, ତାହେଲେ ପ୍ରତ୍ୟେକଟି ମଣିଷର ସ୍ୱାଧୀନତା ଅଛି। ସେ ଆମ ଇଣ୍ଡିଆ ଭିତରେ ଯୁଆଡ଼େ ନାହିଁ ସିଆଡ଼େ ତାର ନିଜର ଡିଗ୍ନିଟି ସହିତ ଯାଇପାରିବ। କିନ୍ତୁ ଯଦି ଜଣେ ଆକ୍ୟୁଜ୍ଡ ପର୍ସନ୍ ଯେତେବେଳେ ପ୍ରୁଭ୍ ହେଇଯାଉଛି, ହଁ, ସିଏ ଗୋଟେ କନଭିକ୍ଟେଡ୍ ପର୍ସନ୍ ହିସାବରେ କିମ୍ବା ସିଏ ଗୋଟେ ଅଫେନ୍ସ କମିଟ୍ କରିଛି ବୋଲି, ତାହେଲେ ତାପରେ ସେ ଡିଗ୍ନିଟି ସହିତ ସୋସାଇଟି ବାହାରେ ଆସିକି ରହିପାରିବ କି? ସେଭଳି ଜିନିଷକୁ ନେଇକି ଆଜି ଆମେ ସିନିୟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ସୁରେନ୍ଦ୍ର ପଣ୍ଡାଙ୍କଠୁ କିଛି ବାର୍ତ୍ତା ଜାଣିବା।
ପୋଲିସ କଗ୍ନିଜେବୁଲ୍ କେସ୍ରେ ଜଣେ ଲୋକକୁ ଯଦି ଆରେଷ୍ଟ କରେ, ସେତେବେଳେ ସେ ନିୟରେଷ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ରେ ପାଖରେ ପ୍ରଡ୍ୟୁସ୍ କରନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରନ୍ତି। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପ୍ରଡ୍ୟୁସ୍ କଲା ସମୟରେ ସେମାନେ ଓକିଲଙ୍କ ଜରିଆରେ କିମ୍ବା ଲିଗାଲ ଏଡ୍ ଜରିଆରେ ସେମାନେ ବେଲ୍ ମୁଭ୍ କରିଥାନ୍ତି। ଏଠି କହିପାରିବା ଯେ bail can't be demanded as a matter of right. In case of cognizable offence, bailable offence ଯଦି ହେଇଥିବ, ତେବେ ମାଜିଷ୍ଟ୍ରେଟ୍ ତାକୁ ବେଲ୍ ଦେଇପାରିବେ। ଆଉ ଅଫେନ୍ସ କେତେ ଗୁଡ଼ିଏ ଅଛି, ଯେଉଁ ଅଫେନ୍ସ ଗୁଡ଼ାକ 7 ବର୍ଷ ତଳକୁ ଥିବ ପନିସମେଣ୍ଟ, ସେ କେସ୍ରେ 41Aରେ ଛାଡ଼ିବା ପାଇଁ ମଧ୍ୟ ଅନେଶ କୁମାର ଭର୍ସେସ୍ ଷ୍ଟେଟ୍ ଅଫ୍ରେ ମଧ୍ୟ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି ଯେ ପୋଲିସ ବାଲା ତାକୁ ବେଲ୍ ଦେଇପାରିବେ। ଇନ୍ କେସ୍ ଅଫ୍ ଯଦି ଫେଲୁଅର୍ ସେଇଟା ହେଲା, ତେବେ ସିଏ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପ୍ରଡ୍ୟୁସ୍ କଲା ପରେ it is the discretionary power of the magistrate, he may remand the accused or may grant bail. So far 437 CRPC is concerned, magistrate may give the bail or may not give. In case of rejection, ସେ କ'ଣ କରିବେ? 439ରେ ନେକ୍ସଟ appellate court ରେ ମୁଭ୍ କରିବେ। So in this case bail cannot be claimed as a matter of right. 437ରେ ଯେତେବେଳେ ବେଲ୍ ପିଟିସନ୍ ମୁଭ୍ କରାହୁଏ, ତାର ରିଜେକ୍ସନ୍ ଅର୍ଡ଼ର ମାଜିଷ୍ଟ୍ରେଟ୍ ଯଦି ନ ଦେଇପାରନ୍ତି, ତେବେ ରିଜେକ୍ସନ୍ ଅର୍ଡ଼ର ଏଗେନଷ୍ଟରେ ଆପେଲେଟ୍ କୋର୍ଟରେ ଫାଇଲ୍ ହେଇପାରେ। ତାପରେ ଯେତେବେଳେ ଅଫେନ୍ସ ଲାଇଫ୍ ଥିବ କିମ୍ବା ଏନି ଅଦର ସାର୍କମଷ୍ଟାନ୍ସେସ୍ ଥିବ, ତେବେ ସେ କେସ୍ରେ appellate court CD call for କରି ମୁଦଲାକୁ ବେଲ୍ ଦେଇପାରନ୍ତି ବା ସେଇଟା that may also turn down in the appellate court. ଏହି ପରିପ୍ରେକ୍ଷୀରେ ଆମର bail is a other some decisions are there, bail but not jail ସୁପ୍ରିମକୋର୍ଟର ମଧ୍ୟ ଅଛନ୍ତି। ସେଇ କେସ୍ରେ ବେଲେବୁଲ୍ ଅଫେନ୍ସ ହେଉ ବା ନନ୍ ବେଲେବୁଲ୍ ଅଫେନ୍ସରେ ମଧ୍ୟ 437 CrPCରେ ମଧ୍ୟ ବେଲ୍ ଦେଇପାରିବେ। Another provision for bail, 438 is, so far 438 is concerned, any case ଯଦି ଇନିସିଏସନ୍ ହେଲା 438ରେ ହାଇକୋର୍ଟରେ ବା ସେ କୋର୍ଟ ଅଫ୍ ସେସନ୍ସରେ ଜଣେ ଲୋକର ଅଧିକାର ଅଛି, ସେ ଫାଇଲ୍ କରିପାରିବ। ସେ କେସ୍ରେ 438 CrPCରେ ହାଇକୋର୍ଟ ବା ସେସନ୍ସ କୋର୍ଟ ସେ CD call for କରିପାରନ୍ତି ବା 173ରେ CD ଯଦି କୋର୍ଟରେ ଥାଏ, ତେବେ ସେଇଟାକୁ ମଧ୍ୟ ଗ୍ରହଣ କରିକିରି ମଧ୍ୟ ତାକୁ ବେଲ୍ ଦେଇପାରନ୍ତି। ସେଇ 438ରେ ଦୁଇ ପ୍ରକାର ବେଲ୍ ହୁଏ ଯେ 430ରେ କନସର୍ନ ପୋଲିସ ଷ୍ଟେସନକୁ in the event of arrest he or they or she shall be released on bail ହେଇପାରେ ବା in the event of by turning down the petition under section 438, liberty may be granted to the accused for surrendering before the lower court and for move for bail. And in that case, police ବା court ସେଟାକୁ ବେଲ୍ ଦେଇପାରନ୍ତି ବା ବେଲ୍ ରିଜେକ୍ଟ କରିପାରନ୍ତି as per the order passed by the High Court.